ଗୌତମ ଗମ୍ଭୀର ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମଧ୍ୟରେ ହୋଇଥିଲା କି ବଚସା? ତେବେ ସୂଚନା ଅନୁସାରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଟି-20ରେ ଟିମ୍ ଇଣ୍ଡିଆ ଶୋଚନୀୟ ଭାବେ ପରାଜିତ ହୋଇଛି। ମ୍ୟାଚ୍ ପରେ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଓ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମଧ୍ୟରେ ସାମାନ୍ୟ ବଚସା ହୋଇଥିବା ଏକ ଭିଡିଓରେ ଦେଖିବାକୁ ମିଳିଛି। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଭିଡିଓର ଅଡିଓ ନଥିବାରୁ ପ୍ରକୃତ ତଥ୍ୟ କଣ ତାହା ସମ୍ମୁଖକୁ ଆସିପାରି ନାହିଁ। ବ୍ୟାଟିଂ ଅର୍ଡରରେ ବାରମ୍ବାର ପରିବର୍ତ୍ତନ କରାଯାଇଥିବାରୁ ହାର୍ଦ୍ଦିକ ଅସନ୍ତୋଷ ବ୍ୟକ୍ତ କରିଥିବା ଜଣାପଡ଼ିଛି। 5 ମ୍ୟାଚ୍ ବିଶିଷ୍ଟ ସିରିଜ ଏବେ 1-1ରେ ସମାନ ସ୍ଥିତିକୁ ଆସିଯାଇଛି। ବାରମ୍ବାର କ୍ରମର ପରିବର୍ତ୍ତନ କରାଯାଇଥିବାରୁ ଏହାର ଦଳର ପ୍ରଦର୍ଶନକୁ ପ୍ରଭାବିତ କରୁଥିବା ଅନୁମାନ କରାଯାଉଛି। ଡିସେମ୍ବର 14ରେ ଧର୍ମଶାଳାରେ ତୃତୀୟ ମ୍ୟାଚ୍ ଖେଳାଯିବ। ସିରିଜର ସ୍ଥିତି ମଜବୁତ କରିବା ପାଇଁ ଏହି ମ୍ୟାଚରେ ଉଭୟ ଟିମ୍ ବିଜୟ ହାସଲ ଲକ୍ଷ୍ୟରେ ରହିବେ। ତିଲକ ବର୍ମା ଦ୍ୱିତୀୟ ଟି-20ରେ ଏକାକୀ ସଂଘର୍ଷ କରିଥିଲେ ମଧ୍ୟ ଅନ୍ୟମାନେ ବିଫଳ ହୋଇଥିଲେ। ଶୁଭମନ ଗିଲ୍ ଓ ସୂର୍ଯ୍ୟକୁମାର ଯାଦବଙ୍କ ଫର୍ମ ଦଳ ପାଇଁ ମୁଣ୍ଡବ୍ୟଥାର କାରଣ ସାଜିଛି।